ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ତ୍ତମାନ ଯାଉଛି ଟୁଲ ଗଛକୁ ଟୁଲ ତୋଳିବା ପାଇଁ। ଆଉ ଟୁଲ ତୋଳିକି ଘରକୁ ନେଇ ଯାଇକି ଆମେ ଟୁଲର ରେସିପି ବନେଇବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଟୁଲ ବାଲେ କେମିତିଟା ଆଉ କେଉଁ ଭଳି ଦିଶୁଥିବ। କେବେ ଯଦି ଆପଣ ଦେଖିନଥିଲେ, ଆପଣ ଏବେ ବର୍ତ୍ତମାନ ଦେଖିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଟୁଲ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖେଇ ଦେଉଛୁ ସେଇ ଟୁଲ। ଆପଣ ଦେଖନ୍ତୁ, କେବେ ଯଦି ଦେଖିନଥିଲେ। ଆଉ ଆମେ ଏଇ ଟୁଲ ବର୍ତ୍ତମାନ ଆମେ ତୋଳିକି ନେଇଯିବୁ ଆଉ ଏଇ ଟୁଲ ମାଧ୍ୟମରେ ଆମେ ଟୁଲର ରେସିପି ବନେଇବୁ। ଦେଖନ୍ତୁ, ଏଇଭଳି ଅଛି। ପ୍ରାୟ ଗଛ ସବୁ ଫଳ ଫଳିଛି, ଦେଖନ୍ତୁ। ବର୍ତ୍ତମାନ ଟୁଲ ତୋଳୁଛନ୍ତି ଆଉ ଟୁଲ ତୋଳିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି ମୋତେ। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ଟୁଲ। ଆଉ ସେ ଭାଇକୁ, ଛୋଟ ଭାଇକୁ ଦେଉଛନ୍ତି ବକେଟ ଧରିବା ପାଇଁ ବୋଲିକି। ଏ ଦେଖନ୍ତୁ, ଏଇଭଳି ସବୁ ତୋଳା ଚାଲିଛି ଆମମାନଙ୍କର, ଦେଖନ୍ତୁ।
ଦେଖିପାରୁଥିବେ, ଏବେ ଦାଦାଙ୍କ ତୋଳୁଛନ୍ତି ଆଖଡ଼ା ସହିତ। ଦେଖନ୍ତୁ କେତେ ଟୋଲ ହେଇଛି। ଏ ଆମ ସାନ ଭାଇ ଧରିଛନ୍ତି ବକେଟରେ। କି ସ୍ମାଇଲ୍! ଦେଖନ୍ତୁ, ଟିକେ ଦେଖି ଚାହିଁକି ତୋଳିବେ, ନହେଲେ ତାର କ୍ଷୀରଟା ଆଖିରେ ପଡ଼ିଯିବ।
ଆପଣମାନେ ଦେଖିପାରୁଛନ୍ତି, ଭାଇ ପଥର ଉପରେ ନେଇକରି କିଭଳି ଧୋଉଛନ୍ତି ଟୁଲଟିକୁ। ଆଉ ଧୋଇ ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ଘରକୁ ଯାଉଛୁ। ଆଉ ଦେଖିପାରୁଛନ୍ତି, ଘରକୁ ଗଲୁ। ଘରକୁ ଯାଇକି ଆପଣମାନେ ଦେଖିପାରୁଛନ୍ତି, ଏଭଳି ଆପଣମାନେ ଭଲ ଭାବରେ ଏକ ଚୁରି ସାହାଯ୍ୟରେ ଚୋପାଟିକୁ ଚଢ଼େଇ ନେବେ। ମୁଁ ମଧ୍ୟ ବର୍ତ୍ତମାନ ଚୋପାଟାକୁ ଚଢ଼େଇବାରେ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଟୁଲଟିକୁ ଚୋପା ଚଢ଼େଇ ସାରିଛନ୍ତି। ଆଉ ଚୋପା ଚଢ଼ା ହେଲା, ସେଇ ଟୁଲଟିକୁ ପାଣି ଦେଇ ଗୋଟେ କଡ଼େଇରେ ଗରମ କରିକି ଆମେ ତାକୁ ଟିକେ ସିଝେଇ ଦେବା। ପକେଇଦେଲେ ଆମେ ସେ ଟୁଲଟିକୁ ଆମେ ପକେଇ ଦେଇକି ଲୁଣ ଦେଇଛନ୍ତି। ଲୁଣ ଦେଇକି ହଳଦୀ ଗୁଣ୍ଡ ଟିକେ ପକେଇଦେଲେ, ସେ ଅନୁସାରେ ଆମେ ସିଝେଇ ଦେଉଛନ୍ତି। ସିଝିଗଲା ପରେ ପୁଣି ଆମେ ତାକୁ କାଢ଼ି ଦେଇ ଗୋଟିଏ ପାତ୍ରରେ ପୁଣି ଥରେ ଆମେ କଢ଼େଇ ବସେଇକି ତେଲ, ପିଆଜ ଆଉ ଭୃସଙ୍ଗା ପତ୍ରରେ ଆମେ ତାକୁ ଭଲ ଭାବରେ ପରଜେଇ ଦେବା। ପିଆଜ ସିଝିଲା ପରେ ତାକୁ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ସିଝିଲା ପରେ ଆମେ ପକାଇବା ଲଙ୍କା ଗୁଣ୍ଡ, ତା ସହିତ ପକାଇବା ହଳଦୀ ଗୁଣ୍ଡ ଆଉ ତାପରେ ପକାଇବା ଆମେ ଗରମ ମସଲା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ପୂର୍ବରୁ ସିଝେଇଥିବା ସେଇ ଟୁଲଟିକୁ ପକେଇକି ଟୁଲଟିକୁ ଆମେ ଘାଣ୍ଟା ଘାଣ୍ଟି କରିକି କିଛି ସମୟ ପାଇଁ ଛାଡ଼ିଦେବା। ଫାଇନାଲି ଆମର ଟୁଲ ତରକାରୀ ରେଡ଼ି ହେଇଗଲା, ସାଙ୍ଗମାନେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମ ଘରେ ଟୁଲ ତରକାରୀ ରୋଷେଇ ହେଇଛି। ମୁଁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କିନ୍ତୁ ବହୁତ ଟେଷ୍ଟ ହେଇଛି। ଏଇ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର।